ମର୍ମାହତ ଦୁର୍ଘଟଣାଟି ଘଟିଛି, ଯେଉଁଟାରେ କି ଗୋଟେ ହେଡ଼୍ ଅନ୍ କଲିଜନ୍ ବସ୍ ଏବଂ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଟ୍ରକ୍ ସହିତ ହେଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଖବର ଅଛି, 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 12 ଜଣ ଏଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ 12 ଜଣ ଏଫେକ୍ଟେଡ଼ ଭିତରୁ ଆମେ ସମସ୍ତଙ୍କୁ MKCG ନେଇ ଆସିଛୁ। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେଠି ଅର୍ଥୋପେଡ଼ିକ୍ସ ବିଭାଗ ଏବଂ ସର୍ଜରୀ ବିଭାଗରେ ପେସେଣ୍ଟକୁ ଟ୍ରାନ୍ସଫର୍ କରାଯାଇଛି। ଜଣେ ସିରିୟସ୍ ଅଛନ୍ତି, ତା ଛଡ଼ା ବାକି ସମସ୍ତଙ୍କୁ ଡକ୍ଟର ଦେଖୁଛନ୍ତି। ବହୁତ ଇମିଡ଼ିଏଟଲି ସବୁ ଡକ୍ଟରମାନେ ଆଟେଣ୍ଡ କରିଛନ୍ତି। ଏହା ଛଡ଼ା ଆମର ଅନ୍ the ସ୍ପଟ୍ରେ ବି ସବ୍ କଲେକ୍ଟର ଯାଇକି ଅଛନ୍ତି। ସେଠି କ'ଣ ହେଇଛି ତାର ସବୁ ଏନକ୍ୱାରି ଚାଲିଛି ଏବଂ ଆଗକୁ ଯାହା ବି ଖବର ହେବ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଯେଉଁ 5 ଜଣ ମରିଛନ୍ତି, ସେ ଭିତରୁ ଜଣ ହେଲେ ଯାତ୍ରୀ କେତେ ଜଣ ଲୋକାଲ?
ନାଇଁ, ମୁଁ ଯେମିତି କହିଲି, ଏଇଟା ଏଷ୍ଟାବ୍ଲିଶ ହେଉଛି। ଦୁଇ ତିନି ଜଣଙ୍କ ଆମର ସେଠି ବସିକି ଆମର ତହସିଲଦାର ଏବଂ ସବ୍ କଲେକ୍ଟର ବି ଅଛନ୍ତି ସେଠି, ସେମାନେ ସବୁ ଆଇଡେଣ୍ଟିଫିକେସନ୍ କରିକି ଡାଟା ଦେଉଛନ୍ତି। ଖୁବ୍ ଶୀଘ୍ର ଆମ ପାଖକୁ ସବୁ ଖବର ଆସିବ।
କିଛି ଅପଡେଟ୍ ଅଛି?
ନାଇଁ, ମୁଁ ଯେମିତି କହିଲି, ଆମର ଏବେ ମଧ୍ୟ ICUରେ ଅଛନ୍ତି, ପାଖାପାଖି 5 ଜଣ ଅଛନ୍ତି ICUରେ। ତ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଏବଂ ଆମେ ଅପଡ଼େଟ୍ କରିବୁ ଆପଣଙ୍କୁ।
ସୁନୀଲ କୁମାର ପାତ୍ର, ବିଜେପି କାର୍ଯ୍ୟକର୍ତ୍ତା।
ଆପଣ ନିଜେ ଆସିଥିଲେ ଏବଂ ଆପଣ ଟିମ୍ ଆସିଥିଲେ, କ'ଣ ଅନୁଦାନ କଲେ, କେମିତି କ'ଣ ସ୍ଥିତି?
ଆସି ଦେଖିଲୁ, ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ। 5 ଜଣ ଡେଥ୍ ହେଇଗଲେଣି, 4 ଜଣ ଇଞ୍ଜୁରି ଅଛନ୍ତି। ସେଠି ବି 7 ଜଣ ଇଞ୍ଜୁରି ହେଇକି ପଡ଼ିଛନ୍ତି। ଡକ୍ଟର ସମସ୍ତ ସହିତ କଥାବାର୍ତ୍ତା କରି ସେମାନେ ସ୍ଥିତି ପରୀକ୍ଷା କରି ଦେଖୁଛନ୍ତି। ଜିଲ୍ଲାପାଳ ବି ଆସିଥିଲେ, ପ୍ରଶାସନ ଆସି ଦେଖିଲେ। ଆଉ କିଛି ସମୟ ପରେ ସବୁ ଠିକ୍ ଠାକ୍।
ଆପଣ ଡକ୍ଟରଙ୍କ ଆଲୋଚନା କଲେ ଯେ ସେମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ, ମାଗଣା ସ୍ୱାସ୍ଥ୍ୟ ଯୋଗାଇଦେବ, ସେ ବ୍ୟବସ୍ଥା?
ଡକ୍ଟର ସହିତ ଆଲୋଚନା କଲୁ, ସେମାନେ ଦେଖୁଛନ୍ତି, ପୁରା ମାଗଣା ସ୍ୱାସ୍ଥ୍ୟ ସୁବିଧା ପାଇବେ। ମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ। ରିପୋର୍ଟ ଦେଇସାରିଲେଣି ଅଲରେଡ଼ି। ମନ୍ତ୍ରୀ ସେଠି ବାହାରି ପରିନି ଭୁବନେଶ୍ୱରରୁ। ମନ୍ତ୍ରୀ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପହଞ୍ଚିବେ ଏଠି।